ବହୁତ ଇଣ୍ଟରେଷ୍ଟିଂ ରହିଲା ଆମ ପାଇଁ। ବାକି ଚାଲନ୍ତୁ, ଇଏ ଯେମିତି ମତେ ଆଜି ଏଠୁ ଠେଲି ଦେଇକି ପଳେଇଲେ, ତାଙ୍କ ପାଇଁ ଦି ଲାଇନ କହିବାକୁ ଚାହିଁବି। ବହୁତ ଭଲ ପାଇବା ଥିଲା ଦି ଜଣଙ୍କ ଭିତରେ। ସମସ୍ତେ ଟିକେ ଶୁଣୁଥିବେ ହେଲା, ଆପଣମାନଙ୍କ ପାଇଁ ବି। ମନ ଦେଲି, ପ୍ରାଣ ଦେଲି, ହୃଦୟ ଦେଲି ମୁଁ ତମକୁ, ଟୁକୁନା ଭାଇ କି ନୁହଁ। ମନ ଦେଲି, ପ୍ରାଣ ଦେଲି, ହୃଦୟ ଦେଲି ମୁଁ ତମକୁ, ହେଲେ ତମେ ସବୁ ମତେ ଭୁଲିଗଲ ଭଲ ପାଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆକୁ। ପୁନର୍ବାର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ବହୁତ ବହୁତ ବିନମ୍ର ପ୍ରଣାମ ସହିତ ଆଜି ଆପଣମାନେ ମତେ ଏଇଠି ଗୋଟେ ଛୋଟିଆ କଳାକାରକୁ ଏତେ ସୁନ୍ଦର ମଞ୍ଚ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବାକି ଡାନ୍ସ ହବ, ମସ୍ତି ହବ, ଅନେକ କଳାକାର ମାନେ ଅଛନ୍ତି, ଆମର ବଡ ଭାଇ ଅଛନ୍ତି, ଯାତ୍ରା ଜଗତରେ ପୁରା ଛିନଛତ୍ର ଚକନାଚୁର କରିଛନ୍ତି। ଆଉ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆଙ୍କ ବିଷୟରେ ତ ନ କହିଲେ ଚଳେ। ଭାତ ହଉଛି, ଡାଲି ହଉଛି, କିନ୍ତୁ ଯଦି ଅଳୁ ରାଇତାଟା ହବ ତାହେଲେ କଣ ହବ? ପୁରା ବହି ଜମିଯିବ, ଖେଳ ପୁରା ଅଲଗା ପ୍ରକାର ହବ, ଆଉ ପୁରା ଗୁଣ୍ଡ ହେଇଯିବ ନାଇଁ? ଆଚ୍ଛା, ସବୁ ଯାହା ହେଲା ହେଲା, ପଚାରିବି, ଏଠି ଭଲ କୋଉମାନେ ପାଇଛନ୍ତି ଟିକେ କହିଲେ ଦେଖିଆ, କୋଉମାନେ ଭଲ ପାଇଛନ୍ତି? ଭାଇ, କାହାକୁ ଭଲ ପାଇଛ? ସମିତିକି ଭଲ ପାଇଛନ୍ତି। ଆଉ ଭାଇ, ଗୋଟେ ଜିନିଷ ସବୁବେଳେ ମୁଣ୍ଡରେ ଥାଏ, ଯୋଉଠି କ୍ରିକେଟ ମ୍ୟାଚ ହୁଏ ସେଠି ନିଜ ନିଜ ସ୍ତ୍ରୀକୁ କାହିଁକି ନେଇକି ଆସନ୍ତିନି? ଭାଇ, ଇକୋଟା କାଟିଦିଅ ଟିକେ, ଇକୋଟା। ଆଜ୍ଞା, କଣ କହିଲେ ସାର୍?